ରାଜ୍ୟରେ ପ୍ରଭାବ ଦେଖାଉଛି କାଳବୈଶାଖୀ। କିଛି ସ୍ଥାନରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ମଧ୍ୟ ହୋଇଛି। ବର୍ଷା ଯୋଗୁଁ ରାଜ୍ୟରେ କମିଯାଉଛି ତାତି। ବିକ୍ଷିପ୍ତ କାଳବୈଶାଖୀ ଯୋଗୁଁ ରାଜ୍ୟର ସବୁ ସ୍ଥାନରେ ତାପମାତ୍ରା ବହୁତ ମାତ୍ରାରେ ହ୍ରାସ ପାଇଛି। ଆଗାମୀ 3 ଦିନ ଯାଏଁ କାଳବୈଶାଖୀର ପ୍ରଭାବ ରହିବ। ରାଜ୍ୟର ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବା, କିଛି ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ। ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବା ସହିତ ଝଡ଼ ପବନ ହେବା ନେଇ ଆଶଙ୍କା କରାଯାଇଛି। ରାତି ଅଧରେ କାଳବୈଶାଖୀର ତାଣ୍ଡବ। ରାଜଧାନୀରେ ମଧ୍ୟରାତ୍ରିରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ପବନ ସାଙ୍ଗକୁ ନିର୍ଧୁମ ବର୍ଷାରେ ରାଜଧାନୀ ବେହାଲ। ହଠାତ୍ ମାଡ଼ି ଆସିଥିଲା କାଳବୈଶାଖୀ, ଆଉ ମଧ୍ୟରାତ୍ରିରେ ହୋଇଥିଲା ନିର୍ଧୁମ ବର୍ଷା ଓ ବିଜୁଳି ଘଡ଼ଘଡ଼ିରେ ପୁରା କମ୍ପି ଉଠିଥିଲା ରାଜଧାନୀ। ରାଜଧାନୀବାସୀଙ୍କର ନିଦ ହଜାଇ ଦେଇଥିଲା ଏଇ କାଳବୈଶାଖୀ। ସମୟରେ ଖାଲୁଆ ଅଞ୍ଚଳରେ ପାଣି ଜମି ଯାଇଥିବା ବେଳେ ବସ୍ତି ଅଞ୍ଚଳରେ ପାଣି ପଶି ବେହାଲ ହୋଇଯାଇଥିଲା ଅଞ୍ଚଳ ବା ବସ୍ତି ବାସିନ୍ଦାମାନେ ବହୁତ ହଇରାଣ ହୋଇଥିଲେ। ଏହା ଫଳରେ ବହୁତ ପ୍ରଭାବ ପଡ଼ିଥିଲା ବସ୍ତି ଅଞ୍ଚଳରେ, ଯାହା ସୂଚନା ମିଳିଛି। ବର୍ଷା ସାଙ୍ଗକୁ ଘନ ଘନ ବିଜୁଳି ଘଡ଼ଘଡ଼ିରେ ସହରବାସୀଙ୍କ ନିଦ ହଜିଯାଇଥିଲା। ବିଭିନ୍ନ ସ୍ଥାନରେ ବିଦ୍ୟୁତ ବିଭ୍ରାଟ ବି ଦେଖିବାକୁ ମିଳିଥିଲା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଖବର ମୁତାବକ, ଏବେ ଲାଗି ରହିଛି କାଳବୈଶାଖୀର ପ୍ରଭାବ। ସାରା ଓଡ଼ିଶାରେ ବହୁତ ସ୍ଥାନରେ ପ୍ରଭାବ ଦେଖିବାକୁ ମିଳିଛି। ଆଗକୁ ଆହୁରି 4 ଦିନ ଯାଏଁ କାଳବୈଶାଖୀର ପ୍ରଭାବ ଲାଗି ରହିବ। ଦିନରେ ଗରମ ସାଙ୍ଗକୁ ଅପରାହ୍ନରେ ବର୍ଷା, ବିଜୁଳି ଘଡ଼ଘଡ଼ି, ରାତିରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଆଜି ମଧ୍ୟ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଝଡ଼ ପବନକୁ ନେଇ ଆଜି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଉପକୂଳ ଓ ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳଗୁଡ଼ିକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରିଲିଫ କମିଶନର। ଆଗାମୀ 24 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାର ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହିତ ବହୁତ ମାତ୍ରାରେ ପ୍ରଭାବ ଦେଖାଇପାରେ, ପବନର ବେଗ ମଧ୍ୟ ଦେଖାଇପାରେ। ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଜୁଳି ଘଡ଼ଘଡ଼ି ପାଇଁ 12 ଜିଲ୍ଲାକୁ ଓ ପବନ ପାଇଁ 9 ଜିଲ୍ଲାକୁ। ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଆଜି ବି 40 କିଲୋମିଟରରୁ 50 କିମି, ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ର ପ୍ରଭାବ ଲାଗି ରହିଛି, ଯାହାଫଳରେ ଏମିତି ଲାଗି ରହିବ ପାଗ ବା କାଳବୈଶାଖୀର ପ୍ରଭାବ ଏମିତି ଦେଖିବାକୁ ମିଳିବ। ଆସନ୍ତା 29 ତାରିଖ ଯାଏଁ ଏହି ପ୍ରଭାବ ଦେଖିବାକୁ ମିଳିବ ସାରା ରାଜ୍ୟରେ ବା ରାଜ୍ୟର କେତେକ ସ୍ଥାନରେ। 29 ପରେ ସାମାନ୍ୟ କମିପାରେ ଏହି ପ୍ରଭାବ, ଯାହା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ଜାଣିବା କେଉଁ କେଉଁ ଜିଲ୍ଲାକୁ ରହିଛି ସତର୍କ ସୂଚନା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣମାନେ ପାଇପାରିବେ।